ବ୍ରହ୍ମ ମହିମା ଅଲେଖ ପଦେ ଶରଣଂ ବ୍ରଜାମି। ବ୍ରହ୍ମ ମହିମା ଅଲେଖ ପଦେ ଶରଣଂ ବ୍ରଜାମି। ବ୍ରହ୍ମ ମହିମା ଅଲେଖ ପଦେ ଶରଣଂ ବ୍ରଜାମି। ସମସ୍ତ ବନ୍ଧୁଗଣ, ଆପଣମାନଙ୍କୁ ମୋର ପ୍ରଣାମ ଏବଂ ଆପଣମାନଙ୍କୁ ଆମର ଚ୍ୟାନେଲ ଅଲେଖ ବ୍ରହ୍ମ ଦର୍ଶନ ୟୁଟ୍ୟୁବ୍ ଚ୍ୟାନେଲକୁ ମଧ୍ୟ ସ୍ୱାଗତମ ଜଣାଉଛି। ତେବେ ପୂର୍ବରୁ ଗୋଟିଏ ନୀତିବାଣୀକୁ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରାଯାଇଛି ଏବଂ ଆଜି ଆଉ ଏକ ନୀତିବାଣୀକୁ ମଧ୍ୟ ଉପସ୍ଥାପନ କରାଇବାକୁ ଯାଉଅଛି। ତେବେ ଆଜିର ଏହି ନୀତିବାଣୀର ମୁଖ୍ୟ ପ୍ରସଙ୍ଗ ହେଉଛି ତୁଳସୀ ବୃକ୍ଷ ଏବଂ ଅପମାର୍ଗା ବୃକ୍ଷର ମହାନୀୟତା ପ୍ରତିପାଦନ। ଜଗତବାସୀଙ୍କୁ ଦୁଇଟି ବୃକ୍ଷ ବିଷୟରେ କହିବା, ଗୋଟିଏ ହେଉଛି ତୁଳସୀ ବୃକ୍ଷ ଏବଂ ଅନ୍ୟଟି ଅପମାର୍ଗ ବୃକ୍ଷ। ତୁଳସୀ ବୃକ୍ଷ ବିଷୟରେ ପ୍ରାୟ ହିନ୍ଦୁ ଧର୍ମର ସମସ୍ତ ଲୋକ ଜାଣିଥାନ୍ତି। ତୁଳସୀ ବୃକ୍ଷକୁ ଜାଣନ୍ତି, ତୁଳସୀ ବୃକ୍ଷ ସମ୍ବନ୍ଧରେ ମଧ୍ୟ ଜାଣନ୍ତି। ଏହା କାହାକୁ ମଧ୍ୟ ଅଛପା ନାହିଁ। ତୁଳସୀ ବିଷୟରେ ଅଧିକ କହିବା ନାହିଁ ଯେ ତୁଳସୀର କେଉଁ ସବୁ ଗୁଣ ରହିଛି, କାରଣ ତୁଳସୀ ବିଷୟରେ ସମସ୍ତେ ଜାଣନ୍ତି। ହିନ୍ଦୁ ଧର୍ମର ପ୍ରତ୍ୟେକ ଲୋକ ତୁଳସୀ ଗଛକୁ ପୂଜା କରନ୍ତି। ମାତ୍ର 21 ବର୍ଷ ତୁଳସୀ ଗଛକୁ ପୂଜା କଲେ ଯେତିକି ଫଳ ଫଳିବ ବା ମିଳିବ, ଗୋଟିଏ ଅପମାର୍ଗା ଗଛକୁ 21 ଦିନ କିମ୍ବା 21 ଘଣ୍ଟା ପୂଜା କଲେ ତୁଳସୀ ବୃକ୍ଷର ପୂଜାଠାରୁ 100 ଗୁଣରେ ଅଧିକ ଫଳ ମିଳିବ। ଅନେକ ଔଷଧୀୟ ଗୁଣ କଥା ତୁଳସୀ ଗଛରେ ଅଛି ବୋଲି କୁହାଯାଇଛି। ଯଦି କାହାକୁ ଥଣ୍ଡା ହୁଏ, ତେବେ ଯଦି କେବଳ ତୁଳସୀ ପତ୍ର ଦେବ, ତାର ଥଣ୍ଡା ଭଲ ହେବ ନାହିଁ। ଏହାର ଆଣ୍ଟିବାୟୋଟିକ୍ ରୂପେ କାର୍ଯ୍ୟ କରିବ ମହୁ। ତୁଳସୀ ପତ୍ର ନ ଦେଇ କେବଳ ଯଦି ମହୁକୁ ଦେବା, ତ ମହୁ ଦ୍ୱାରା ମଧ୍ୟ ଥଣ୍ଡା ରୋଗ ଭଲ ହୋଇଯିବ। ମାତ୍ର ବିନା ମହୁରେ ତୁଳସୀ ପତ୍ର ଦେଲେ ଏହା ଭଲ ହେବ ନାହିଁ। ତେଣୁ ତୁଳସୀ ପତ୍ର ସହ ମହୁକୁ ଦେବା ଉଚିତ। ଏହିପରି ଅନେକ ଔଷଧୀୟ କଥା ଜନମୁଖରେ ପରିଚାଳିତ। କିନ୍ତୁ ଅପମାର୍ଗ ବୃକ୍ଷର ଗୁଣ ଅପାର। ତାର ଚେରଠାରୁ ଧାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଔଷଧରେ ପରିପୂର୍ଣ୍ଣ। ଯଦି ଦାନ୍ତ ବା ପାଟିର ସମସ୍ତ ଯେକୌଣସି ରୋଗ ଥାଏ, ସମସ୍ତ ରୋଗ ପୋକ ଖାଇବା ଠାରୁ ଆରମ୍ଭ କରି ଦାନ୍ତ ବିନ୍ଧା, ଦାନ୍ତ ମାଢ଼ି ଫୁଲିଯିବା, ପୀଡ଼ା ହେବା, ପାଇରିଆ ଆଦି ସବୁ ରୋଗର ମୁଖ୍ୟ ଉପଶମ କାହା ଦ୍ୱାରା ମିଳିବ ନା ଅପମାର୍ଗା ଦ୍ୱାରା ମିଳିବ। ଅପମାର୍ଗା ଗଛର ମୂଳକୁ ଯଦି ଦାନ୍ତରେ ଘଷିବା, ତେବେ ଏହାଦ୍ୱାରା ସମସ୍ତ ଦାନ୍ତର ରୋଗ ଭଲ ହୋଇଯିବ। ଆମେ ଯେପରି ବ୍ରସ୍ କରୁଛେ, ସେହିପରି ଯଦି ଆମେ ଅପମାର୍ଗା ଗଛର କାଣ୍ଡକୁ ଦାନ୍ତରେ ଘଷିବା, ତେବେ ଆମର ସ୍ମରଣ ଶକ୍ତି ହ୍ରାସ ପାଇବ ନାହିଁ, ସ୍ମରଣ ଶକ୍ତି ସ୍ଥିର ରହିବ ଏବଂ ବୃଦ୍ଧି ମଧ୍ୟ ହେବ। ପତ୍ରର ଗୁଣ ହେଉଛି ତାକୁ 21ଟି ବେଲପତ୍ର, 7ଟି ଗୋଲମରିଚ ସହ 21ଟି ଏହି ଅପମାର୍ଗା ଗଛର ପତ୍ରକୁ ମିଶାଇ ଯଦି 21 ଦିନ ପାନ କରିବା ବା ସେବନ କରିବା, ତେବେ ସମସ୍ତ ଗ୍ୟାଷ୍ଟ୍ରିକ୍ ରୋଗ ଏବଂ ଗ୍ୟାସ୍ ପ୍ରୋବ୍ଲେମ୍ ଦୂରେଇ ଯିବ। ଏହାଦ୍ୱାରା ମଧ୍ୟ ପେଟରେ ଘା ହୋଇଥିଲେ ତାହା ମଧ୍ୟ ଭଲ ହୋଇଯିବ। ଏହାର ଅନ୍ୟ ଏକ ଗୁଣ ହେଉଛି, ଯଦି ଗୋଟେ ମରିଯାଇଥିବା ନଖକୁ ଉପାଡ଼ିବାକୁ ଚାହିଁବ, ତେବେ ଏହି ଅପମାର୍ଗାର ପତ୍ରର ରସକୁ 2-4 ଦିନ ବାଟି କରି ସେହି ମରିଯାଇଥିବା ନଖ ଜାଗାରେ ପକାଇଲେ ବିନା କଷ୍ଟରେ ଏହା ମନକୁ ମନ ଉପୁଡ଼ିଯିବ। କୌଣସି ଘା ଯଦି ସଢ଼ି ଯାଇଥିବ, ତେବେ ସେହି ସଢ଼ା ଘାକୁ ମଧ୍ୟ ଏହି ଅପମାର୍ଗା ଗଛର ପତ୍ର ଭଲ କରିପାରିବ। କୌଣସି ପାଗଳ କୁକୁର କିମ୍ବା ବିଲେଇ କାମୁଡ଼ିବା ଦ୍ୱାରା ଯଦି ମଣିଷର ଶରୀରରେ ବିଷ ଥିବ, ତେବେ ଏହି ବିଷକୁ ଅପମାର୍ଗା ଗଛର ଧାନ ଦ୍ୱାରା ମଧ୍ୟ ଭଲ ଯାଇପାରିବ। ଏପରିକି ଆମର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ତନ୍ତ୍ର ବିଦ୍ୟାରେ ମଧ୍ୟ ଅପମାର୍ଗା ଗଛକୁ ସମ୍ପୂର୍ଣ୍ଣ ରୂପରେ ବ୍ୟବହାର କରାଯାଏ। ଏହିପରି ଅନେକ ଗୁଣ ରହିଛି ଅପମାର୍ଗାର ଗଛରେ। ତୁଳସୀର ଗୁଣଠାରୁ ଢେର ଅଧିକ ଗୁଣ ରହିଛି ଅପମାର୍ଗା ଗଛରେ। ଆମେ ଗୋଟିଏ ଲାଇନରେ ରହିଆସିଛେ, ତେଣୁ ଆମେ ଅପମାର୍ଗା ଗଛର ବ୍ୟବହାରକୁ ଜାଣିପାରୁନାହେଁ। ଯେଉଁ ବ୍ୟକ୍ତିମାନେ ଆମକୁ ତୁଳସୀ ପୂଜା ଶିଖାଇଲେ, ସେମାନେ ଆମକୁ ଅପମାର୍ଗା ଗଛକୁ ପୂଜା କରିବା ଶିଖାଇଲେ ନାହିଁ। କାରଣ ଯଦି ଆମେ ଅପମାର୍ଗା ଗଛକୁ ପୂଜା କରିବା, ତେବେ ଆମେ ତାଙ୍କର ଉର୍ଦ୍ଧ୍ୱକୁ ଚାଲିଯିବା। ସେଥିପାଇଁ ସେମାନେ ଆମକୁ ତୁଳସୀ ଗଛର ପୂଜା କରିବା ଶିଖେଇଲେ, କାରଣ ଆମେ ସବୁବେଳେ ତାଙ୍କର ନିମ୍ନରେ ହିଁ ରହିବା। ତେଣୁ ଅପାର ଗୁଣକୁ ଛାଡ଼ି ଆମେ ଗୋଟିଏ ଛୋଟ ଗୁଳ୍ମର ଛୋଟିଆ ଚିନ୍ତାରେ ରହିଯାଇଛେ। ଯେଉଁ ବ୍ୟକ୍ତି ତୁଳସୀ ବିଷୟରେ ଯେତେ କହିଲେ ମଧ୍ୟ ତାର 100 ଗୁଣରେ ଫଳପ୍ରଦ ହେବ ଅପମାର୍ଗ ବୃକ୍ଷ। ଅପମାର୍ଗର ଅପାରତାକୁ ଆୟୁର୍ବେଦ ମଧ୍ୟ ପରିକଳ୍ପନା କରିପାରୁନାହିଁ। କାରଣ ଯେଉଁ ବ୍ୟକ୍ତି ଯେଉଁ କାର୍ଯ୍ୟରେ, ଯେଉଁ ରୋଗର ଉପଶମରେ ଅପମାର୍ଗାକୁ ବ୍ୟବହାର କରିଛି, ସେ ବ୍ୟକ୍ତି ସେତିକି ଫଳପ୍ରଦ ହୋଇଛି ଏବଂ ସେହି ରୋଗରୁ ମଧ୍ୟ ଉପଶମ ପାଇପାରିଛି। ତେବେ ଏତିକିରେ ଆଜିର ଏହି ନୀତିବାଣୀଟିକୁ ପରିସମାପ୍ତି କରିବା। ପରିସମାପ୍ତି କରିବା ପୂର୍ବରୁ ଆପଣମାନଙ୍କୁ ଏହା କହି ରଖିବାକୁ ଚାହୁଁଛି କି ଯଦି ଆପଣଙ୍କୁ ଆମର ଭିଡ଼ିଓଟି ଭଲ ଲାଗେ, ତେବେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଆମର ଚ୍ୟାନେଲ୍ ଅଲେଖ ବ୍ରହ୍ମ ଦର୍ଶନ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ବ୍ରହ୍ମ ମହିମା ଅଲେଖ ପଦେ ଶରଣಂ ନମାମି। ବ୍ରହ୍ମ ମହିମା ଅଲେଖ ପଦେ ଶରଣಂ ନମାମି। ବ୍ରହ୍ମ ମହିମା ଅଲେଖ ପଦେ ଶରଣಂ ନମାମି।